ପ୍ରିଣ୍ଟ ପୁତିନଙ୍କ ସିକ୍ରେଟ ନ୍ୟୁକ୍ଲିୟର ଫାଇଲରେ ତୟାର ଅଛି। ଦାବି କରାଯାଉଛି ଯେ ପୁତିନଙ୍କ ସେହି ସିକ୍ରେଟ ଫାଇଲ ହୋଇଯାଇଛି ଲିକ୍। ଏ ଫାଇଲରେ ସେହି ସବୁ ତାରିଖ ବିଷୟରେ ଉଲ୍ଲେଖ ରହିଛି, ଯେଉଁ ତାରିଖ ଗୁଡ଼ିକରେ ପରମାଣୁ ଯୁଦ୍ଧ ଟଳିଯାଇଛି। ଯଦି ସେହି ତାରିଖ ଗୁଡ଼ିକ ଭିତରୁ ଗୋଟିଏ ବି ତାରିଖର ପୁତିନ ପରମାଣୁ ଆକ୍ରମଣର ନିର୍ଦ୍ଦେଶ ଦେଇଥାନ୍ତେ, ଏତେବେଳକୁ ୟୁକ୍ରେନ ଆଉ ଏକ ହିରୋସୀମା ପାଲଟି ସାରନ୍ତାଣି। ଯଦି ସେଇ ଚାରୋଟି ତାରିଖ ଭିତରୁ ଯେକୌଣସି ଗୋଟିଏ ତାରିଖରେ ପୁତିନ ପରମାଣୁ ବଟନ ଦବାଇ ଦେଇଥାନ୍ତେ, ତେବେ ସାରା ବିଶ୍ୱ ଏକ ଭୟଙ୍କର ବିନାଶର ମୂକ ସାକ୍ଷୀ ହୋଇଥାନ୍ତା।
Внимание на счет. Уважаемые товарищи,
ସେଇଦିନ ରୁଷିଆର ପରମାଣୁ ବୋମା ଦ୍ୱାରା ଲୋଡ୍ ହୋଇଥିବା ମିଜାଇଲ ଏମିତି ଧୂଆଁ ଉଡ଼େଇଥାନ୍ତା, ଆକାଶକୁ ନିଜ ନିଆଁରେ ଜଳେଇ ୟୁକ୍ରେନକୁ ମାଟିରେ ଧ୍ୱଂସ କରିଥାନ୍ତା। ୟୁକ୍ରେନରେ ଶୁଭିଥାନ୍ତା ସର୍ବନାଶର ସ୍ୱର, ଆଉ ୟୁକ୍ରେନର ଚିତ୍ର ସେମିତି ହୋଇଥାନ୍ତା ଠିକ୍ ଯେମିତି ହିରୋସୀମା ଓ ନାଗାସାକିର ଅବସ୍ଥା ହୋଇଥିଲା। ରୁଷିଆର ସିକ୍ରେଟ ଏଜେନ୍ସି ଏଫଏସବି ବା ଫେଡେରାଲ ସିକ୍ୟୁରିଟି ସର୍ଭିସର ଜଣେ ଅଣ୍ଡର କଭର ଏଜେଣ୍ଟଙ୍କର ଏକ ମେଲ୍ ଲିକ୍ ହୋଇଯାଇଛି। ଏହାକୁ ନେଇ ଦାବି କରାଯାଉଛି ଯେ ଏହାଦ୍ୱାରା ରୁଷିଆର ପରମାଣୁ ବୋମା ଏବଂ ପୁତିନଙ୍କ ପରମାଣୁ ଯୁଦ୍ଧର ପୁରା ଖସଡ଼ା ରହିଛି। ରୁଷିଆର ସିକ୍ରେଟ ଏଜେଣ୍ଟଙ୍କର ଲିକ୍ ହୋଇଥିବା ଇମେଲରେ ଦାବି କରାଯାଉଛି ଯେ ପରମାଣୁ ଯୁଦ୍ଧ ଅଭ୍ୟାସ ସମୟରେ ଏମିତି ଏକ ମୁହୂର୍ତ୍ତ ଆସିଥିଲା ଯେ ପରମାଣୁ ଯୁଦ୍ଧ ଆଶଙ୍କା ଟପ୍ ଲେବୁଲରେ ଥିଲା। ରୁଷିଆର ସିକ୍ରେଟ ଏଜେନ୍ସିକୁ ବି ଲାଗୁଥିଲା ଯେ ପରମାଣୁ ଯୁଦ୍ଧ ଅବସମ୍ଭାବୀ। ଦାବି କରାଯାଉଛି ଏମିତି ସୁଯୋଗ ଥରେ ନୁହଁ, ବାରମ୍ବାର ଆସିଥିଲା। ଲିକ୍ ହୋଇଥିବା ଇମେଲରେ କେତେକ ତାରିଖ ବିଷୟରେ ବି ଉଲ୍ଲେଖ ରହିଛି। 4 ମାର୍ଚ୍ଚ 2022, 17 ମାର୍ଚ୍ଚ 2022, 21 ମାର୍ଚ୍ଚ 2022, 12 ଏପ୍ରିଲ 2022। ଆଶ୍ୱସ୍ତିର ବିଷୟ ଏହା ଯେ ଏହି ତାରିଖ ଗୁଡ଼ିକ ଭିତରୁ କୌଣସି ଗୋଟିଏ ବି ତାରିଖ ୟୁକ୍ରେନ ଇତିହାସର କଳା ଦିବସ ହୋଇନି। ନଚେତ୍ ରୁଷିଆର ଗୋଟିଏ ମିଜାଇଲ ବିଶ୍ୱର ଦୁଇଟି ସୁପର ପାୱାର ଭିତରେ ଏକ ବିରାଟ ଯୁଦ୍ଧ ଠିଆ କରିଦେଇଥାନ୍ତା। ବିଶ୍ୱଯୁଦ୍ଧ ପାଦେ ପାଦେରୁ ବର୍ତ୍ତି ଯାଇଛି। ପୁତିନଙ୍କ ସହ ଏମିତି କିଛି ହେଲା ଯାହାଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଟଳିଗଲା।
5, 4, 3, 2, 1, 0.
ପରମାଣୁ ଯୁଦ୍ଧ ନାଁ ଶୁଣିଲେ ସାରା ବିଶ୍ୱ ଥରି ଉଠିଥାଏ, କାରଣ ପରମାଣୁ ବୋମା ହେଉଛି ଏମିତି ଏକ ଅସ୍ତ୍ର ଯାହାକୁ ଚେକ୍ ଦେବା ପାଇଁ ଦୁନିଆର କୌଣସି ଦେଶ ହତିଆର ତିଆରି କରିପାରିନାହାନ୍ତି। ନ୍ୟୁକ୍ଲିୟର ବୋମାର ଜବାବ କେବଳ ନ୍ୟୁକ୍ଲିୟର ବୋମା ଦ୍ୱାରା ହିଁ ଦେଇ ହୁଏ। ରୁଷିଆର ସିକ୍ରେଟ ଏଜେଣ୍ଟଙ୍କର ଲିକ୍ ହୋଇଥିବା ଇମେଲ ମୁତାବକ ପୁତିନ ପରମାଣୁ ବୋମାର ବଟନ ଦବାଇବାକୁ ଯାଉଥିଲେ, କିନ୍ତୁ ତାକୁ ଦବାଇବା ପୂର୍ବରୁ ପୁତିନ ବହୁତ ଡରି ଯାଇଥିଲେ ଏବଂ ୟୁକ୍ରେନ ପରମାଣୁ ହମଲାରୁ ବର୍ତ୍ତିଗଲା। ତେବେ ରୁଷିଆର ଏହି ସିକ୍ରେଟ ଏଜେଣ୍ଟ କିଏ, ଯାହାଙ୍କର ଇମେଲ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି? ଏହି ଇମେଲ କାହାକୁ ପଠାଯାଇଥିଲା? ଏଥିରେ ରୁଷିଆର କେଉଁ ପରମାଣୁ ବୋମା ଏବଂ ପୁତିନଙ୍କର କେଉଁ ଭୟ ବିଷୟରେ ଉଲ୍ଲେଖ ରହିଛି? ଏସବୁ ବିଷୟରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ରୁଷିଆ ସହିତ ଜଡ଼ିତ ସେହି ଖବର ବିଷୟରେ ଜାଣି ରଖନ୍ତୁ, ଯାହା ପୁତିନଙ୍କ ଚରିତ୍ର ଉପରୁ ପୁଣି ଥରେ ପରଦା ହଟେଇଛି। ଆମେରିକାର ଅଧିକାରୀଙ୍କର କହିବା କଥା, ରୁଷିଆ ଆମେରିକା ସହିତ ଏକ ବଡ଼ ପରମାଣୁ ଆଲୋଚନାକୁ ଟାଳି ଦେଇଛି। ଦୁଇ ଦେଶର ଅଧିକାରୀ ମିଶରର ରାଜଧାନୀ କୋହିରାରେ ନଭେମ୍ବର 29ରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ପରମାଣୁ ନିରସ୍ତ୍ରୀକରଣ ବିଷୟରେ ଆଲୋଚନା କରିବାର ଥିଲା। ଏହି ଆଲୋଚନା 2020ରେ କରୋନା ମହାମାରୀ ପାଇଁ ବାତିଲ ହୋଇଥିଲା, କିନ୍ତୁ ଏବେ ରୁଷିଆ ପଛକୁ ହଟିଯାଇଛି। ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ରୁଷିଆ ଅସ୍ତ୍ରଶସ୍ତ୍ର ଉପରେ ହେବାକୁ ଥିବା ଆଲୋଚନାକୁ ରଦ୍ଦ କରିଦେଇଛି। ତେବେ କ'ଣ ରାଷ୍ଟ୍ରପତି ଏହି ପ୍ରସଙ୍ଗରେ କାହା ସହିତ କଥା ହେବାକୁ ଚାହୁଁଛନ୍ତି? ଏହା ଉପରେ ହ୍ୱାଇଟ୍ ହାଉସ୍ କିଛି ପ୍ରତିକ୍ରିୟା ଦେଇଛି କି? ଆମେ ଏଥିପାଇଁ ବହୁତ ଇଚ୍ଛୁକ ଥିଲୁ, କାରଣ ଆମକୁ ନ୍ୟୁ ଷ୍ଟାର୍ଟ ମହତ୍ତ୍ୱ ଉପରେ ଯଥେଷ୍ଟ ଭରସା ଅଛି। କ୍ଷମା କରନ୍ତୁ, ଆମକୁ ରୁଷିଆ ପକ୍ଷରୁ ଠୋସ୍ ଉତ୍ତର ମିଳିଲାନି। କାହିଁକି ଏହାକୁ ସେମାନେ ରଦ୍ଦ କଲେ, ଦୂତାବାସ ଜରିଆରେ ତାହାର ଉତ୍ତର ପାଇବାର ପ୍ରୟାସ କରୁଛୁ ଯେ ପ୍ରକୃତରେ କ'ଣ ହୋଇଥିଲା। ଖୁବ୍ ଶୀଘ୍ର ସେସବୁ ଉତ୍ତର ମିଳିବା ନେଇ ଆମେ ଆଶାବାଦୀ, କାରଣ ଏହା ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଆମ ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, ଏହା ବାକି ଦୁନିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେରିକା ଓ ରୁଷିଆ ମଧ୍ୟରେ ନୂଆ ଷ୍ଟାର୍ଟ ଚୁକ୍ତି 2011ରେ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଆମେରିକା ଓ ରୁଷିଆ ଉଭୟଙ୍କୁ ନିଜର ପରମାଣୁ ଅସ୍ତ୍ର କମ୍ କରିବାର ଥିଲା। ବିଶ୍ୱର 9ଟି ଦେଶ ପାଖରେ ପରମାଣୁ ଅସ୍ତ୍ର ରହିଛି। ତା ଭିତରୁ ଗୋଟିଏ ବି ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ କଲେ ବିଶ୍ୱ ଧ୍ୱଂସ ହୋଇଯିବ, ଦୁନିଆର ଚିତ୍ର ବଦଳିଯିବ। ବିଶ୍ୱରେ ପରମାଣୁ ଅସ୍ତ୍ର ସଂଖ୍ୟା 13,865। ତା ଭିତରୁ 90% ପରମାଣୁ ଅସ୍ତ୍ର ରୁଷିଆ ଓ ଆମେରିକା ପାଖରେ ଅଛି। ରୁଷିଆ ପାଖରେ 6500 ପରମାଣୁ ଅସ୍ତ୍ର ରହିଛି। ଆମେରିକା ନିକଟରେ 6185ଟି ପରମାଣୁ ଅସ୍ତ୍ର ଅଛି। Bureau report, News 18 Odia.